କୋଉ ଗୋଟେ ସମସ୍ୟା ଉପରେ। ନାଇଁ, ରିପ୍ଲାଏ ତ ମୁଁ ଦେଇପାରିବି, ଫରୱାର୍ଡ କରିଦେବି। ନା, ଆପଣମାନଙ୍କୁ ଏବେ ତ ସବୁ ଏବେ ଦେଇଦେବୁ, ଆପଣ ଟିକେ ଜଣେ ରହିଯାନ୍ତୁ, ମୁଁ ଦେଇଦେବୁ।
ଏପଟରେ ଅଛନ୍ତି ମଧ୍ୟ ଅନ୍ୟତମ କଳାକାର ହରେନ୍ଦ୍ର ଦାସ, କୁନା ଭାଇ।
ଭୋଗରାଇ ତ କଳାର ଭଣ୍ଡାର।
ଭୋଗରି କଥା କୁହନ୍ତୁ।
ଭୋଗରାଇ ତ କଳାର ଭଣ୍ଡାର।
ଯାହା ବି ଏବେ ଆମ ଗଣରେ ଅଛନ୍ତି ସେଇ ସଭାପତି ଗୌର ଦାସ, ତାଙ୍କୁ ସିଧାସଳଖ ତାଙ୍କ ଲାଇଭକୁ ନେବା। କ'ଣ କହିବେ ଆଜିର ଦାବି ବାବଦରେ?
ଆମ ଦାବି ତ ଆମେ ବିଡ଼ିଓ ସାରଙ୍କ ମାଧ୍ୟମରେ ସରକାରଙ୍କୁ ଜଣେଇଲୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ, ଯେତେ ଶୀଘ୍ର ଆମ ଦାବି ପୂରଣ କରନ୍ତୁ, ନହେଲେ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ସବୁ କଳାକାର ଏକଜୁଟ ହେଇ ରାଜରାସ୍ତାରେ ପହଞ୍ଚିବେ।
ନା, ପ୍ରକୃତରେ ଆପଣଙ୍କର ଦାବି ଗୁଡ଼ା କ'ଣ?
ଦାବି ଆମର ବହୁତ ଗୁଡ଼ା ଅଛି, ମୋର ସମ୍ପାଦକ ପ୍ରଫୁଲ୍ଲ ବାବୁ କହୁଛନ୍ତି।
ଦାବି ହେଉଛି ଏବଂ ଦୁଃଖର କଥା, 2021 ମସିହାରେ ସରକାର କିନ୍ତୁ 16,000 କଳାକାର ନେବା ପାଇଁ ଆବେଦନ କରିବା ପାଇଁ କହିଥିଲେ, କିନ୍ତୁ ସେଥିରେ ଅନେକ ଫର୍ମ ପଡ଼ିଥିଲା। ସରକାର କିନ୍ତୁ 54,000 କଳାକାରଙ୍କୁ ସିଲେକ୍ସନ୍ କରିଥିଲେ ପାଇବା ଯୋଗ୍ୟ, ତା ମଧ୍ୟରୁ 16,000 ଦେଇଛନ୍ତି। 38,000 କଳାକାର କିନ୍ତୁ ପାସ୍ ହେଇକି ସିଲେକ୍ଟେଡ୍ ହେଇକି ଅଛନ୍ତି, ସେମାନେ ପାଇପାରୁନାହାନ୍ତି। ପୁଣି ଗତ ମୁଖ୍ୟମନ୍ତ୍ରୀ ଥିବାବେଳେ 2024 ମସିହାରେ 30,000 କଳାକାରଙ୍କୁ ଭତ୍ତା ଦେବେ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ ଏବଂ ସେମାନେ ଫର୍ମ ବି ଆବେଦନ କରିଥିଲେ। ତାର ଆଜି ପର୍ଯ୍ୟନ୍ତ ଅଡିସନ ପ୍ରକ୍ରିୟା ହେଉନାହିଁ। ବର୍ତ୍ତମାନ 2021 ମସିହାରୁ ଆଜି 26 ମସିହା ହେଲାଣି, ବହୁ କଳାକାର ସେମାନଙ୍କର ବୟସ 50 ବର୍ଷ ହେଇଗଲାଣି, ମହିଳାମାନଙ୍କର 40 ବର୍ଷ ହେଇଗଲାଣି। ସେମାନେ ଆବେଦନ କରିବେ ବୋଲି ଆମ କଳାକାର ସଂଘ ପାଖରେ ଗୁହାରି କରୁଛନ୍ତି। ଆମେ ତାଙ୍କୁ କୌଣସି ପ୍ରତିଶ୍ରୁତି ଦେଇପାରୁନାହୁଁ। ତେଣୁ
ଯାହା ଆମ ଗଣରେ ଅଛନ୍ତି ହରେନ୍ଦ୍ର ଦାସ କୁନା ଭାଇ, ଯିଏକି ଉଦୀୟମାନ କଳାକାର। କ'ଣ ଆଜି ସଂଗଠନ ବାବଦରେ କ'ଣ କହିବେ? ସଂଗଠନ ଆଉ କେତେ ମଜବୁତ କରିବା ଦରକାର?
ସଂଗଠନ ତ ମଜବୁତ ଅଛି। ଆମେ ଚାହୁଁଛୁ ଯଦି ଆମ ଦାବି ପୂରଣ ନ ହୁଏ, ଅଲ୍ ଓଡ଼ିଶାର ସମସ୍ତ କଳାକାର ରାଜରାସ୍ତାକୁ ଓହ୍ଲାଇବେ। ତେଣୁ ସରକାରଙ୍କୁ ନିବେଦନ କରୁଛି, ଦୟାକରି କଳାକାରମାନଙ୍କ ଦୁଃଖ ଶୁଣନ୍ତୁ। ଯେଉଁମାନେ କଳାରେ ବଞ୍ଚି ରହିଛନ୍ତି, ଯେଉଁମାନେ ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି, ସେମାନଙ୍କୁ ଆଡ଼ା ଆଖିରେ ନ ଦେଖି ଦୟାକରି ସମସ୍ତ କଳାକାରଙ୍କୁ ସରକାର ଟିକେ ନଜର ନିଅନ୍ତୁ ଏବଂ ତାଙ୍କ ଦାବି ପୂରଣ କରନ୍ତୁ।